ସେପ୍ଟେମ୍ବର 2 ତାରିଖ ବବିନା କୋକୋନଟ୍ ସୋସାଇଟିରେ ସାକ୍ଷୀଗୋପାଳ ଅଞ୍ଚଳର ନଡ଼ିଆ ଚାଷୀମାନଙ୍କୁ ନେଇ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଲ୍ ଇଣ୍ଡିଆ ନାରିକେଳ ବୋର୍ଡର ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ବିଶ୍ୱନାଥ ରଥ, ବବିନା ନାରିକେଳ ସୋସାଇଟିର ସଭାପତି ଗଙ୍ଗାଧର ଛାଟୋଇ, ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଫନି ବାତ୍ୟାରେ ନଡ଼ିଆ ଚାଷୀମାନଙ୍କର ଯେଉଁ କ୍ଷତି ହୋଇଛି, ସେ ବିଷୟରେ ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି ଡକ୍ଟର ରଥ କହିଥିଲେ।
ବିଶ୍ୱ ନାରିକେଳ ଦିବସ, World Coconut Day celebrating all over India. ସେହି ପରିପ୍ରେକ୍ଷୀରେ ଆଜି ଆମେ ସାଣ୍ଡରା ପଞ୍ଚାୟତ ସତ୍ୟବାଦୀରେ ଏକତ୍ରିତ ହୋଇଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଗୋଟେ ମଟୋ ଥିଲା, ଆମେ ଗୋଟେ CPS ଗଠନ କରିବୁ, କୋକୋନଟ୍ ପ୍ରଡ୍ୟୁସର ସୋସାଇଟି। ତା ମଧ୍ୟ ଗଠନ ହେଇଛି, ବେବିନା ପ୍ରଡ୍ୟୁସର ସୋସାଇଟି, ସେଇଟା ମଧ୍ୟ ସଫଳ ହେଇଛି। ତା ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଆମେ ଯେମିତି କୋକୋନଟ୍ର ଡେଭଲପମେଣ୍ଟ ହେବ, ଲୋକଙ୍କ ପାଖରେ ନିଶ୍ଚୟ ଚାରା ପହଞ୍ଚିବ, ସାର ପହଞ୍ଚିବ, ଲୋକ ସମସ୍ତ ଚେଷ୍ଟା କରିକିରି ତାର ଉନ୍ନତି କରିବେ ଏବଂ ସମସ୍ତେ ବେନିଫିଟ୍ ପାଇବେ, ଏ ଆଶା ରଖିବା, ବିଶ୍ୱାସ ରଖିବା ଏବଂ ସମସ୍ତଙ୍କର ସେ ପ୍ରତି ଆଗ୍ରହ ସୃଷ୍ଟି ହେବ। ଆଜିର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଆମେ ସମସ୍ତେ ଗାଁ ଗାଁକୁ ବୁଲିକିରି ବୁଝେଇବା, ସମସ୍ତେ ନଡ଼ିଆ ଗଛଟିଏ ଲଗାନ୍ତୁ, ଘର ଘର ମେ ନାରିଏଲ, ପ୍ରତ୍ୟେକ ଘରେ ନିଶ୍ଚିତ ନଡ଼ିଆ ଗଛଟିଏ ଥିବ, ଏ ଆଶା ଏବଂ ବିଶ୍ୱାସ ରଖୁଛୁ। ଆଜି ନିଶ୍ଚିତ ଭାବରେ ବିଶ୍ୱ ନାରିକେଳ ଦିବସ ସଫଳ ହେଇଛି।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।